ନବୀନଙ୍କୁ ଭେଟିଲେ ଅପରାଜିତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ସ୍ବାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଅପରାଜିତା କହିଛନ୍ତି, ନବୀନଙ୍କୁ ଭେଟି ବହୁତ ଖୁସି ଲାଗିଲା। ସେ ଅତୀତର ଅନେକ ଘଟଣାକୁ ଅତି ଆଗ୍ରହର ସହିତ ମନେ ପକାଉଥିଲେ। ଉଭୟ କଥା ହେବା ସହିତ ଅନେକ ହସିଥିବା କଥା କହିଛନ୍ତି ଅପରାଜିତା। ଏହା ଏକ ସୁନ୍ଦର ଭେଟଘାଟ ଥିଲା। ନବୀନଙ୍କୁ ଭେଟି ଆଶୀର୍ବାଦ ନେଲି ବୋଲି କହିଛନ୍ତି ଅପରାଜିତା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନଙ୍କୁ ଭେଟିଛନ୍ତି ଅପରାଜିତା ଏବଂ ଇଏ ଅତି ସୁନ୍ଦର ଭେଟଘାଟ ଥିଲା ବୋଲି କହିଛନ୍ତି।
ଦୀପ୍ତି, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନବୀନ ନିବାସ ଯାଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଭେଟଘାଟ କରିଛନ୍ତି, ତାଙ୍କୁ ସାକ୍ଷାତ ଆଲୋଚନା କରିଛନ୍ତି। ଆଉ କିଛି ସମୟ ବିରୋଧୀ ଦଳ ନେତାଙ୍କ ସହିତ ଯୋଉ ଆଲୋଚନା କରିଛନ୍ତି, ସେ ସମ୍ପର୍କରେ ଗଣମାଧ୍ୟମରେ ସେ ଯୋଉ ସୂଚନା ଦେଇଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପ୍ରତି ଯୋଉ ସମ୍ମାନ, ସେ କଥା ଉଲ୍ଲେଖ କରିଛନ୍ତି। ତା ସହିତ ତାଙ୍କ ସ୍ୱାସ୍ଥ୍ୟ, କାରଣ ନିକଟ ଅତୀତରେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଖରାପ ଥିଲା, ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେ ତାଙ୍କର, କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବା ବେଳେ ଆପଣ ଜାଣନ୍ତି, ଅପରାଜିତା ଷଡ଼ଙ୍ଗୀ ସେତେବେଳେ ସଚିବ ଭାବରେ ଆଇଏଏସ୍ ଅଧିକାରୀ ହିସାବରେ ଓଡ଼ିଶା ସରକାରଙ୍କର କାମ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ସାଂସଦ ହେଇଥିଲେ ଆଉ ଏବେ ସାଂସଦ ଅଛନ୍ତି। ତେଣୁ ବିଗତ ଦିନର ବହୁ କଥା, ଯୋଉ କଥାକୁ ନବୀନ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀ ସେ ଆଲୋଚନା ସମୟରେ ପୁରୁଣା କଥା ସବୁ ଆଲୋଚନା କରିକି ବେଶ ଯୋଉ ସମୟଟି ଯୋଉ ଆଲୋଚନା କରିଥିଲେ, ସେ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ଲେଖିଛନ୍ତି, "We talked and laughed." ତାଙ୍କ ସହିତ ତାଙ୍କଠୁ ଆଶୀର୍ବାଦ ଲୋଡିଛନ୍ତି ଆଉ ଏଇଟା ଗୋଟେ ଭଲ ମିଟିଂ ଥିଲା, ଲଭଲି ମିଟିଂ ଥିଲା ବାସ୍ତବରେ, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଆପଣ ଦେଖିଛନ୍ତି, ଯେତେବେଳେ ତାଙ୍କ ଯୋଉ ତାଙ୍କୁ ଭେଟିବା ପାଇଁ ଯେତେବେଳେ ତାଙ୍କ ଅସୁସ୍ଥତା, ସେ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେଇ ସମୟରେ ଯେତେବେଳେ ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ନବୀନ ନିବାସ ଫେରିଥିଲେ, ତାପରେ ଅନେକ ନେତା ତାଙ୍କ ଘରକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଭେଟିବା ପାଇଁ। ଆଉ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯାଇଥିଲେ ଆଉ ସେଠି କିଛି ସମୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ସେଇ କଥାକୁ ସେ ଉଲ୍ଲେଖ କରିଛନ୍ତି ଯେ ନବୀନ ବାବୁଙ୍କ ସହିତ ପୁରୁଣା ଯୋଉ ସ୍ମୃତି, ଅନେକ ଯୋଉ କଥା, ସେଇ କଥା ନିଜେ ନବୀନ ବାବୁ ମନେ ପକେଇକି ମଧ୍ୟ ହସିଥିଲେ। ଏଇଟା ଭଲ ଗୋଟେ ଥିଲା, ଏଇ କଥାକୁ ଉଲ୍ଲେଖ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ପ୍ରୀତିକାନ୍ତ, ନବୀନଙ୍କ ଲୋକପ୍ରିୟତା ଅନେକ ରହିଛି। ସରକାରରେ ଥିବା ସମୟରେ ବି ଆମେ ଦେଖିଛେ, ଏବେ ବି ବିରୋଧୀ ଦଳ ନେତା ହିସାବରେ ତାଙ୍କର ଲୋକପ୍ରିୟତା ରହିଛି ଏବଂ ବିଭିନ୍ନ ସମୟରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ଅନେକ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଆସନ୍ତି, ନବୀନଙ୍କୁ ଭେଟନ୍ତି ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଗୋଟେ ପଜିଟିଭ ବାତାବରଣରେ ଆଲୋଚନା ମଧ୍ୟ ହୋଇଥାଏ। ଏଇ ଘଟଣାରେ ବି ସେଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ, କାରଣ ଆପଣ ଯୋଉ ଦିଗଟି ଆଲୋଚନା ଭିତରକୁ ଆଣିଲେ, ଇଏ ଜାତୀୟ ସ୍ତରର ଅନେକ ନେତା କାରଣ ନବୀନ ବାବୁଙ୍କୁ ଭଲ ପାଆନ୍ତି ଆଉ ଯେତେବେଳେ ଓଡ଼ିଶା ଆସନ୍ତି, ଯେକୌଣସି ଆପଣ ଜାତୀୟ ସ୍ତରର ଯେତେ ବଡ ନେତା ହୁଅନ୍ତୁ ବା ତାଙ୍କର ଯେତେବେଳେ ଅସୁସ୍ଥତା ଖବର କିଏ ବି ପାଇଛି, ସାଙ୍ଗେ ସାଙ୍ଗେ ତାଙ୍କ ବାବଦରେ ଜାଣିବାକୁ ଇଚ୍ଛା କରିଛି। ତେଣୁ ନବୀନ ବାବୁ ସେଇଭଳି ଏକ ବ୍ୟକ୍ତିତ୍ୱ ଯେ ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ଆଇଏଏସ୍ ସ୍ତରରେ ଯଦି ଆପଣ ଦେଖିବେ, ସେ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ତେଣୁ ଅଫିସର ସ୍ତରରେ ମଧ୍ୟ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଲୋକଙ୍କର ଯୋଉ ଭଲ ପାଇବା ଯେମିତି ରହିଛି, ତାଙ୍କ ପ୍ରତି ଲୋକଙ୍କର ସମ୍ମାନ ସବୁ ରହିଛି। ଯୋଉ କଥା ଯୋଉ ଅପରାଜିତା ଷଡ଼ଙ୍ଗୀ ଗତକାଲି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବା ପରେ ଯୋଉ ସୋସିଆଲ ମିଡିଆରେ ସେ ଉଲ୍ଲେଖ କରିଛନ୍ତି, ତାଙ୍କର ଯୋଉ ଅନୁଭବ ରହିଛି, ସେଇ କଥାକୁ ଯୋଉ ଉଲ୍ଲେଖ କରିଛନ୍ତି, କିଭଳି ଦୁଇ ଜଣ ନବୀନ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀ ପୁରୁଣା କଥାକୁ ସବୁ ମନେ ପକେଇକି ସେଠି ହସିଲେ ଆଉ ବହୁ କଥା ମନେ ପକେଇଲେ ନବୀନ ପଟ୍ଟନାୟକ, ସେଇ କଥାକୁ ସେ ଉଲ୍ଲେଖ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ନବୀନ ବାବୁଙ୍କ ପ୍ରତି ଅପରାଜିତା ଷଡ଼ଙ୍ଗୀ ଯୋଉ କଥା ମୁଁ କହୁଥିଲି, ସେ ଏଠି ଆଇଏଏସ୍ ଅଧିକାରୀ ହିସାବରେ ବିଭିନ୍ନ ବିଭାଗର ସଚିବ ଭାବରେ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ। ତେଣୁ ତାଙ୍କର ସମ୍ପର୍କ ଏବେ ନୂଆ ନୁହେଁ, ପୂର୍ବରୁ ମଧ୍ୟ ରହିଛି। ଏବେ ସେ ସାଂସଦ ଅଛନ୍ତି, କାରଣ ଆଇଏଏସ୍ ଚାକିରି ଛାଡ଼ିଲା ପରେ ସେ ରାଜନୀତିକୁ ଆସିଥିଲେ। ଭାରତୀୟ ଜନତା ପାର୍ଟିରୁ ସେ ଛିଡା ହେଇକି ଭୁବନେଶ୍ୱରରେ ଦୁଇ ଦୁଇ ଥର ସାଂସଦ ହେଲେଣି। ତେଣୁ ଇଏ ତାଙ୍କର ଯୋଉ ଅନୁଭବ ରହିଛି ଗତକାଲିର ଯୋଉ ଭେଟଘାଟରୁ, ସେଇ କଥାକୁ ସେ ଉଲ୍ଲେଖ କରିଛନ୍ତି।
ବିଲକୁଲ, ଏ କଥାକୁ ଉଲ୍ଲେଖ କରିଛନ୍ତି ଏବଂ ଏ ଭେଟଘାଟକୁ ଏକ ସୁନ୍ଦର ଭେଟଘାଟ ଥିଲା ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ୍ସ ମାଧ୍ୟମରେ ସେୟାର କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।